Hi friends, good afternoon, good morning ନୁହେଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ବ୍ଲଗ୍ କରିବି କରିବିନି ଏଇ ଚକ୍କରରେ ରହିଥିଲି ଆଉ ଭାବିଲି ଯେ ଆପଣମାନେ ତ ବହୁତ ହି ମିସ୍ କରନ୍ତି ବ୍ଲଗ୍ ନ କଲେ। ହାଇ କୁହ, ଦେଖୁଛ ତ? ଇଏ ଏଠି ଲଞ୍ଚ କରୁଛନ୍ତି, ଏବେ ଯିବେ ଅଫିସ୍। ଆଉ ଲଞ୍ଚ କରୁଛନ୍ତି କ'ଣ ନା ଭାତ ଆଉ ମାଛ ତରକାରୀ। ସେ ରାନ୍ଧିଛନ୍ତି ମାଛ ତରକାରୀ। ଆଉ ମୁଁ 3 ଦିନ ହେଲାଣି ମୋର ଅବସ୍ଥା ଭଲ ନାହିଁ, ମାନେ ମନ ଭଲ ନାହିଁ, ମନ ଭଲ ନାହିଁ। ତା ଭିତରେ ଦେହ ବି ମାନେ ଦେହ ବି ଶୋଇବା ହେଇନି। 3 ରାତି ହେଲାଣି ଶୋଇବା ହେଇନି। ଫାର୍ଷ୍ଟ ରାତି ତ ବାପା ଆସିବାର ଥିଲା। ସେକେଣ୍ଡ ରାତି ମୁଁ କାଲି ଯେଉଁ ବ୍ଲଗ୍ କରିଥିଲି, ଆପଣମାନେ ସମସ୍ତଙ୍କୁ ସେଇଟା ସେଇ ବ୍ଲଗ୍ଟା ଶୋ କଲାନି। ମୁଁ ଯେଉଁ ଆମ ଗାଁର ଗୋଟେ ଝିଅ ବିଷୟରେ କହିଛି, ସେଇଟା ଆପଣମାନେ ଯଦି ଦେଖିବେ ମୁଁ ଲିଙ୍କ୍ ସେୟାର କରିଦେବି। ଗୋଟେ ଝିଅଟେ ଆମ ଗାଁର ରିଲେସନ୍ରେ, ତାର ଯାହା ଅବସ୍ଥା ହେଇଛି ସେଥିରେ ମୁଁ କହିଛି, ଆଉ ଏଥିରେ ଆଉ ବେଶୀ କହିବାକୁ ଚାହୁଁନି। ତ ସେଥିପାଇଁ ଆମ ଘରେ ପୁରା ମାନେ ପୁରା ଗୁମସୁଦିକି ଚାଲିଛି, କାହାର ମନ ଭଲ ନାହିଁ, ରୋଷେଇବାସ ଠିକ୍ସେ ହେଇନଥିଲା। ଆଉ ଆଜି ହିଁ ମାଇଣ୍ଡ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିଲା। କାଲି ଯଦି ମୁଁ ଦୁଃଖରେ ରହୁଛି, ସତ କଥା ସୁନିତା ପାଢ଼ୀ ମ୍ୟାଡ଼ାମ୍ ହାଏ, ସତ କଥା ଆପଣ ଯାହା କହିଲେ ପିଲା ଏଫେକ୍ଟ ହେଇଯିବେ, ସତରେ ପିଲା ପୁରା ଏଫେକ୍ଟ। ଏମିତିକି କାଲି କୁହୁ ପୁରା ଭୋ ଭୋ ହେଇକିରି କାନ୍ଦିଲା ବଡ଼ ଭଉଣୀ ସହିତ ଭିଡ଼ିଓ କଲ୍ କରିକିରି, କାହିଁକିନା ଯେହେତୁ ବଡ଼ ଭଉଣୀ ବି ନାହିଁ, ସେ ଟିକେ ଷ୍ଟ୍ରଙ୍ଗ ଫିଲ୍ କରାଏ ଆମମାନଙ୍କୁ ଯେ କାହିଁକି ଏତେ ଭାବୁଛ କ'ଣ ଏମିତି କରାଏ। ତ ଆମେମାନେ ସେଥିପାଇଁକା ସିଏ ଯେହେତୁ ନାହିଁ ବି ସେଥିପାଇଁକା ବେଶୀ ଭଲ ଲାଗୁନି। କୁହୁ କାଲି ଭିଡ଼ିଓ କଲ୍ କଲା, ଭୋ ଭୋ ହେଇକି କାନ୍ଦିଲା, 15-20 ମିନିଟ୍ ପୁରା କାନ୍ଦିଛି କାଲି ଯେ ମା ତୁ ଜଲ୍ଦି ଆସେ, ଘରେ ଖାଁ ଖାଁ ଲାଗୁଛି, ଭଲ ଲାଗୁନି। ତା ସହିତ ଦେଇ ନଥିବାକୁ ତା ସହିତ ଆମ ସହିତ ଏଇ ଯେଉଁ ଘଟଣାଟା ଘଟିଗଲା, ସେଥିପାଇଁକା ଭଲ ଲାଗୁନି। ଯେଉଁ ଘଟଣାଟା ଆପଣମାନଙ୍କୁ କହୁଛି ଯେ ଝିଅଟା କଥା ଆମ ଗାଁର ସେଇ କଥା। ତ ଆମର ରୋଷେଇବାସ ବି ଠିକ୍ସେ ନଥିଲା, ଖାଇବା ପିଇବା ନଥିଲା, ଶୋଇବା ନଥିଲା। ମୁଁ ସକାଳେ ଆଜି ଉଠିଲି, ଟିଫିନ୍ ବନେଇଲି, ବସିକି ନେଇକିରି ଗଲା, ପୋହା ବି ବନେଇଲି ବ୍ରେକଫାଷ୍ଟରେ। କିନ୍ତୁ ତାପରେ ମୁଁ ଆଉ ଠିଆ ହେଇପାରିଲିନି ମାଛ ତରକାରୀ ବନେଇବା ପାଇଁ, ମୁଁ ଆସିକିରି ଗଡ଼ି ପଡ଼ିଲି ବେଡ଼୍ରେ। ତାପରେ ମୋତେ ନିଦ ହେଇଯାଇଛି। ଇଏ ତାଙ୍କର ବର୍ଷା ତ ଛୁଟିରେ ଅଛି, ଜାଣିଥିବେ, ବର୍ଷାର ଏକ୍ଜାମ୍ ସରିଗଲା। ଆଉ କ'ଣ ତ ବର୍ଷାର ଏକ୍ଜାମ୍ ସରିଗଲା, ଆଉ ବର୍ଷାକୁ ଲଗେଇକିରି ବର୍ଷାର ଆଉ ତାଙ୍କର ତରକାରୀ ବନେଇଛନ୍ତି। ମିନ୍ସ ଇଏ ସବୁ ବନେଇଲେ, ବର୍ଷା ବାସ୍ ମସଲା ମସଲି ରେଡ଼ି କରିଦେଲା। ଦାଦା ଝିଆରୀ ତରକାରୀ ବନେଇଛନ୍ତି ଆଜି। ଆଉ ଝିଆରୀ ତ ତରକାରୀ ବନେଇନି, ଇଏ ହିଁ ସବୁ ବନେଇଛନ୍ତି। ନିଜ ତରକାରୀଟା ନିଜେ ପ୍ରଶଂସା କରୁଛନ୍ତି। ତରକାରୀ ଭଲ ହେଇଛି ନା? ହଁ, ଟିକେ ବଡ଼ ପାଟିରେ କହିଦିଅ।
ଭଲ ହେଇଛି।
ଭଲ ହେଇଛି, ନିଜେ ବନେଇଛନ୍ତି ତ ଭଲ ହେଇଛି। ତ ତରକାରୀ ସେ ବନେଇ ଦେଇଛନ୍ତି, ଆମେ ତ ଖାଇବୁ ବାସ୍, ଆମେ ଖାଇଲେ ଆମେ କହିବୁ। ତ ମୁଁ ଏଠି ଏଇଆ କହୁଛି ଯେ ଲାଇଫ୍ ହେଉଛି ଏଇଆ। ଆଉ ବେଶୀ ଭାବି ଭାବିକିରି ମୁଁ ପୁରା ମାନେ ପୁରା ଯେମିତିକି ଷ୍ଟ୍ରେସ୍ ଲାଗୁଥିଲା ମାଇଣ୍ଡ। କାଲି ରାତିରେ ହିଁ ବହୁତ ଜଣ ସବସ୍କ୍ରାଇବର୍ସଙ୍କ ସହିତ ମୁଁ କଥା ହେଲି। ୟା ଭିତରେ ବହୁତ ଜଣ ସବସ୍କ୍ରାଇବର ମୋର ମୋତେ ଫୋନ୍ କଲେ ଏଇ ଖବର ଜାଣିଲା ପରେ ଯେ ଫୋନ୍ କରନ୍ତୁ, କଥା ହୁଅନ୍ତୁ ଆମ ସହିତ। କାଲି ରାତିରେ ବି ଜଣେ ସବସ୍କ୍ରାଇବରଙ୍କ ସହିତ କଥା ହେଲି। ସମସ୍ତଙ୍କ ସହିତ କଥା ହେଲା ପରେ ମାଇଣ୍ଡ ମୁଁ ଷ୍ଟ୍ରଙ୍ଗ କଲି। ସମସ୍ତେ ମାନେ କହିଲେ ଯେ ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ ହୁଅ, ତ ଷ୍ଟ୍ରଙ୍ଗ ମୁଁ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଗ୍ରସରୀ ପାଇଁ ଯିବି, କିନ୍ତୁ ଗ୍ରସରୀ ଯାଇକିରି ମୁଁ 3 ଦିନ ପରେ ଆଣିଲି, କାହିଁକିନା ଯେମିତିକି ଯାହା ସବୁ ଘଟିଗଲା। ବାପା ଆ ଭିତରେ ବାପା ଆସିଥିଲେ, ଭିଣେଇ ଆସିଥିଲେ, ତ ହଁ ମୁଁ ଯାଇପାରିଲିନି, ମନ ଭଲ ନଥିଲା, ଘରୁ ଆଉ ବାହାରି ପାରିଲିନି। ଯେଉଁଦିନ ବାହାରିଲି ସେଦିନ ଗାଡ଼ି ମିଳିଲାନି, ଆଉ ତା ପରଦିନ ବି ଯାଇପାରିଲିନି। ଏମିତି ଘଟିଗଲା ଯାହା ସବୁ କିଛି। ତ ଗ୍ରସରୀ ନା ଏବେ ଆଣିବା ପାଇଁ ଗଲେ ତ ଏବେ କ'ଣ ବହୁତ ଦିନ ହେଇଗଲାଣି ଯେ ବ୍ୟାଗ୍ ସେଠି ସେମାନେ ଯେଉଁ ଦେଉଛନ୍ତି ପଲିଥିନ୍ ବ୍ୟାଗ୍ ଗୋଟେକୁ 25 ଟଙ୍କା ଥିଲା। ତ ମୁଁ 25 ଟଙ୍କାରେ ବ୍ୟାଗ୍ ଆଣିବା ପାଇଁ ଚାହିଁଲିନି, ମୁଁ ଘରୁ ବ୍ୟାଗ୍ ନେଇକି ଯାଏ। 25 ଟଙ୍କାରେ ବେକାର କାହିଁ ବ୍ୟାଗ୍ ଆଣିବି। ତ ସବୁ ଗ୍ରସରୀକି ଏବେ ବାହାର କରିକି ରଖୁଛି। କାଲିଠୁ ରାତିରେ କାଲି ଆମେ ଧରିକି ଆସିଥିଲୁ। କାଲି ରାତିରେ କାଲି ଇଭିନିଂରେ ମନ ଏତେ ଖରାପ ହେଇଗଲା, ତ ମୁଁ ଭାବିଲି ଯେ ଇଭିନିଂରେ ଛୁଆଙ୍କୁ ଧରିକିରି ଘରୁ କୁଆଡ଼େ ଗୋଟେ ପଳେଇବି। ତ ଆମେ ପଳେଇଥିଲୁ ବାହାରକୁ, ତ ବର୍ଷା ଆଉ କୁହୁ ମୁଁ ପଳେଇଲୁ। ଟିକେ ବାହାରେ ବୁଲାବୁଲି କଲା ପରେ ହିଁ ମୋ ମନ ଟିକେ ଚେଞ୍ଜ ହେଇଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ରିଲାଏନ୍ସ ଫ୍ରେଶ୍ରୁ ମୁଁ ଆଣିଲି। ରିଲାଏନ୍ସର ବାସନ ମଜା ଲିକ୍ୱିଡ଼ ସପ୍ଟା ସ୍କ୍ରବ୍ ଯେ ଏଇଟା ଗୋଟେ ସାଙ୍ଗରେ ଗୋଟେ ଅଫର୍ ସବୁବେଳେ ଥାଏ, ବେଳେବେଳେ ମିଳେନି। 125 ଟଙ୍କା ଗୋଟେକୁ ଥାଏ 500 mlକୁ, ଆଉ ତା ସହିତ ଆଉ ଗୋଟେ ଫ୍ରି ଥାଏ। ସେଥିପାଇଁକା ମୁଁ ନେଇ ଆସେ। ମୋର ଏଇଟା ପାଖାପାଖି 2 ମାସ 3 ମାସ ହେଇଯିବ। ଏଇଟା ତ ପାଣି ମିଶାଇକି ଟିକେ ଟିକେ ବାସନ ଧୋଇବା ପାଇଁ ହୁଏ। ଏଇଟା ତ ଦରକାର କର୍ଣ୍ଣଫ୍ଲେକ୍ସ। ଏଇଟା ମୁଁ କୋଉ ପାଇଁ ଛୋଟଟା ଆଣିଛି ବର୍ନଭିଟାଟା, କାହିଁକିନା ବଡ଼ ଆଣିଲେ ବହୁତ ଦିନ ଲାଗିଯାଉଛି ସରିବା ପାଇଁ। କାହିଁକିନା ସବୁବେଳେ ତ ସବୁବେଳେ ଟେଷ୍ଟ ଚେଞ୍ଜ ଦରକାର, ଡେଲି ଡେଲି ରେଗୁଲାର ସେ ପିଇବାକୁ ମନା କରିବ। ସେଥିପାଇଁ ମୁଁ ଛୋଟଟା ହିଁ ଆଣିଲି। ଆଉ ଏଇ ଆଚାର ସମସ୍ତଙ୍କର ଖାଇବା ସହିତ ସାଇଡ଼୍ରେ ହେଉଛି ଫେଭରେଟ୍, ସାଇଡ଼୍ରେ ରହିବ ଏଇଟା ମିକ୍ସ ଆଚାର ସଲ୍ଟିର ଏଇଟା।
ଆଉ ଗୋଟେ ମିଠାର ବି ଆମ ଘରେ ଆଣନ୍ତି। ଆଉ ଏଇଟା ହେଉଛି ମୋ ଫେସ୍ ୱାଶ୍। ଆପଣମାନେ ପଚାରନ୍ତି, ଦିଦି, କେଉଁ ଫେସ୍ ୱାଶ୍ ୟୁଜ୍ କଲେ ଭଲ ହେବ? ତ ଏଇଟା ମୁଁ ୟୁଜ୍ କରେ, ମୋତେ ଭଲ ଲାଗେ। ହିମାଲୟର tan removal orange face wash. Tan ଯେଉଁ ଅଟୋମେଟିକାଲି ଖରା ଦିନରେ ବି ଆମର ହେବ, ତ ଏଇଟା ୟୁଜ୍ କଲେ ଭଲ ଲାଗିବ। ଭିଜିବିଲି କ୍ଲିନଲିନେସ୍। ଏଇଟା ସବୁ ଅଫର୍ ବାଲା ଜିନିଷ ଆଣିଛି। ଏଇଟା ପତଞ୍ଜଳିର ଦନ୍ତ କାନ୍ତି। ଦନ୍ତ କାନ୍ତି ସହିତ ଦେଖନ୍ତୁ, ଆ ଭିତରେ ପେଷ୍ଟ, ତା ସହିତ କ'ଣ କ'ଣ ଅଛି। ଆ ଦେହରେ ଗୋଟେ ବଡ଼ ପେଷ୍ଟ ଅଛି, ତା ସହିତ ଗୋଟେ ବ୍ରସ୍ ଫ୍ରି ଅଛି, ତା ସହିତ ଗୋଟେ ଛୋଟ ପେଷ୍ଟ ବି ଫ୍ରି ଅଛି। ଏତିକ ଥିଲା ଆ ସହିତ। ତ ଯାହା ଯାହା ମୁଁ ସ୍ପେଶାଲ୍ ଜିନିଷ ଆଣିଛି ଅଫର୍ରେ, ମୁଁ ସେଇ ସବୁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଅଫର୍ରେ ଥିଲା କ'ଣ ନା ଗୋଟେ ହ୍ୟାଣ୍ଡ ୱାଶ୍ ତ ଡେଲି ଦରକାର ଆମ ଡେଲି ଲାଇଫ୍ରେ। ହ୍ୟାଣ୍ଡ ୱାଶ୍ ହେଉଛି ଗୋଟେ ପ୍ୟାକେଟ୍କୁ ଥିଲା 218 ଟଙ୍କା, ତା ସହିତ ଆଉ ଗୋଟେ ପ୍ୟାକେଟ୍ ଫ୍ରି ଥିଲା। ତ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ମୁଁ ନେଇ ଆସିଲି। ଆଉ ବାକି ସାରା ଏଇଟା ଚା ସହିତ ଖାଇବା ପାଇଁ। ଅଲରେଡ଼ି ମୋର ଭାଙ୍ଗିଗଲାଣି ରସ୍କିଟ୍। ଏଇଟା ହେଉଛି ବ୍ରିଟାନିଆର ଟୋଷ୍ଟି। ତ ଏଇଟା ମୁଁ ଆଣିଛି ସୁପ୍। ପାପା ବେଟି ସୁପ୍ ଭଲ ପାଆନ୍ତି, ତାଙ୍କ ପାଇଁ ସୁପ୍ ଆଣିଛି। ମୋର ହେଉଛି ବାସନ ମଜା ସାବୁନ, ପତଞ୍ଜଳି ଡିସୱାଶ୍ ସପ୍ଟା। ଏଇଟା ସାବୁନଟା ଲିକ୍ୱିଡ଼ଟାରେ ଷ୍ଟିଲ୍ ବାସନ ବଟା, ଆଉ ସାବୁନରେ କଡ଼େଇ, ଡେକ୍ଚି, ହାଣ୍ଡି ଏସବୁ ମାଜିବା ପାଇଁ। ଆଉ ଇଏ ହେଉଛି ସଫୋଲା ଓଟ୍ସ। ମୁଁ ଦୁଇ ପ୍ୟାକେଟ୍ ଆଣିଛି, କାହିଁକିନା ଏତେ ଭଲ ଲାଗେ ନା ମୋତେ ସଫୋଲା ଯେଉଁ ଓଟ୍ସର ଟେଷ୍ଟଟା ଭଲ ଲାଗେ ନା, ସେଥିପାଇଁକା ଓଟ୍ସ ଅଳ୍ପ ଆଣିଛି। କେତେବେଳେ ଯଦି ମନ ହେବ ତାହେଲେ ଖାଇବି। ଆଉ ଇଏ ଥିଲା ଅଫର୍ରେ ବାଉଲି, ମୋ ଝିଅର ଏଇଟା ଫେଭରେଟ୍ ବାଉଲି କେକ୍। ଆଉ ଏଇଟା ଗୋଟେ ସହିତ ଗୋଟେ ଫ୍ରି ଥିଲା, ସେଥିପାଇଁକା ଏସବୁ ହେଲା ଅଫର୍ ଜିନିଷ। ଏଇଟାରେ ତ 36% ଏକ୍ସଟ୍ରା ଥିଲା, ଏଇଟା 36% ଏକ୍ସଟ୍ରା ଥିଲା। ଇପି ଫ୍ୟାମିଲି ପ୍ୟାକ୍। ଆଉ ବାସ୍, ଅଫର୍ ଜିନିଷ ଆଉ କ'ଣ ଅଛି? ଏଇଟା ମୁଁ ମୋ ପାଇଁ ଆଣିଛି। ଏଇଟା ହେଉଛି କ'ଣ ମାନେ ସୁଗାର ଫ୍ରି, ଡାଇବେଟିସ୍ ଲୋକ ଖାଇଲେ ଭଲ। ଏଇଟା ମୁଁ ଖାଉ, ମୋତେ ଭଲ ଲାଗେ ଏହାର ଟେଷ୍ଟ ଚା ସହିତ, ମିଠା ମିଠା ଚା ସହିତ ଏଇଟା ଖାରା ଖାରା ଭଲ ଲାଗେ। ହଁ, ଏ ସୁପ୍ ତ ଆଙ୍କ ପାଇଁ ସବୁ ଆଣିଛି। ବୁଟ ଡାଲି ମୋର ମଲ୍ର ବୁଟ ଡାଲି ଆଣିଲେ ନା ବଡ଼ ବଡ଼ ପୁରା, ମାନେ ଗୋଟା ଗୋଟା ଫାଳ ଫାଳ ବଡ଼ ବଡ଼ ଥାଏ। ଦୋକାନରୁ ଆଣିଲେ ଟିକେ ଛୋଟ ଛୋଟ ଦାନା ଆସେ, ମଲ୍ରୁ ଆଣିଲେ ଟିକେ ବଡ଼ ବଡ଼ ଆସେ। ଏଇଟା ମୁଁ କିଛି ଦିନ ପାଇଁ, ମୋର ଏଇଟା କଦାପି ମାସକ ଯିବନି, ଥିବ 20 ଦିନ ଖଣ୍ଡେ ସରିଯିବ। ଚା ପାଇଁ ବିସ୍କୁଟ। ମାନେ କିଛି କିଛି ଦେହ ଲଗା ସାବୁନ ଅଲରେଡ଼ି ଘରେ ଅଛି, ସେଥିପାଇଁକା ମୁଁ ବେଶୀ ଆଣିଲିନି ଆଉ। ତ ଇଏ ରହିଲା ଏତିକ ମୋର ଗ୍ରୋସରୀ ସାମାନ। ମୁଁ ଗ୍ରସରୀ କେମିତି ରଖେ ନା, ମୁଁ ର୍ୟାକ୍ରେ କିଛି କିଛି ରଖେ, ଯେହେତୁ ମୋର କବୋର୍ଡ଼ରେ ଏତେ ଜାଗା ନଥାଏ। ମୁଁ ଏମିତି ଗୋଟେ ବକେଟ୍ ରଖିଛି, ଏଥିରେ ରଖେ। ଅଲରେଡ଼ି ଏଥିରେ କିଛି କିଛି ଜିନିଷ ଅଛି, ଦେଖନ୍ତୁ। ଏସବୁକୁ ଉପରେ ରଖିବି। ଅଟା ଥିଲା, ଚାଉମିନ ଅଛି, ଆଉ କିଛି ଚିନି ବି ଥିଲା। ଦେଖନ୍ତୁ, ଏଠି ଗୋଟେ ଘିଅ ପ୍ୟାକେଟ୍ ଅଛି। କାଲି ଭାବୁଥିଲି ଘିଅ ନେବି, କିନ୍ତୁ ମନେ ପଡ଼ିଲା ଯେ ଏଇଟା ଘରେ ଅଛି ବୋଲି। ଏଠି କିଛି ମଟର ଅଛି। ତ ଏଇଥିରେ ମୁଁ ସବୁ ଛୋଟ ଛୋଟ ପ୍ୟାକେଟ୍ ସବୁ ରଖେ। ଡାଲିଟାକୁ ବି ରଖିଦେବା। ସାବୁନ ମୁଁ ବାହାରେ ରଖେ। ସାବୁନ ଖାଇବା ଜିନିଷ ଭିତରେ ରଖିବା ପାଇଁ ଭଲ ଲାଗେନି। ଖାଇବା ଜିନିଷ ଭିତରେ ଓନ୍ଲି ଖାଇବା ଜିନିଷ ରହିବ। ତ ରାଜ ଏବେ ପଳେଇଲେ ଆଉ ଆମେ ରହିଗଲୁ ମା ବେଟି। ତ ମୋ ଭଏସ୍ ଆପଣମାନଙ୍କୁ ଲାଗୁଥିବ ଯେ ମୁଁ ତଥାପି ଏବେ ଯାକେ ବି ଦୁଃଖରେ ଅଛି। ମୁଁ ଷ୍ଟ୍ରଙ୍ଗ ହେବାକୁ, ଯେମିତି ମୋ ସବସ୍କ୍ରାଇବର କହିଲେ ଯେ ଷ୍ଟ୍ରଙ୍ଗ ହୁଅ, ତ ଷ୍ଟ୍ରଙ୍ଗ ହେବାକୁ ଚେଷ୍ଟା କରୁଛି, ଭୁଲିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁକା ମୁଁ କାମରେ ଲାଗିବ ବି। ମୁଁ ଭୁଲିବା ପାଇଁ ଚେଷ୍ଟା କରୁଛି ତାକୁ। ଏଥିରେ ମୋର କିଛି ଚାଉମିନ ଅଛି। ତ ଏତିକି ହିଁ ଏଥିରେ ଜାଗା ହେଲା। ଏସବୁ ମୁଁ କିଚେନକୁ ନେଇକି ଠିକ୍ସେ ରଖିବି, ଆଉ ଯାଉନି ମୋର ଏଥିରେ। ତ ରାଜ ପଳେଇଗଲେ, ରାଜ ପଳେଇଗଲେ, ରାଜ ପଳେଇଗଲେ କାହିଁକି କହୁଛି ନା, କାହିଁକିନା ମୋତେ ଭିତରେ ଖାଇଯାଉଛି ଯେ ରାଜ ପଳେଇଗଲେ ଆଉ ମୁଁ ଏକା ଅଛି ଛୁଆଙ୍କ ସାଙ୍ଗରେ, ମୁଁ ଏକା। ଛୁଆ ତ ତାଙ୍କର ସେମାନେ କାର୍ଟୁନ୍ ଦେଖୁଛନ୍ତି। କାର୍ଟୁନ୍ ନଥିଲା କାଲି, ମୁଁ କହିଲା କହୁଛନ୍ତି କାଲି ରାତିରେ କାନ୍ଦିଲା ବୋହୁ ବୋହୁ ହେଇକିରି। ତ ଆଜି କାର୍ଟୁନ୍ ତାର ଆମେ ଏକ୍ଜାମ୍ ପାଇଁ କାଟି ଦେଇଥିଲୁ, ତ ଆଜି ତା ପାଇଁ ବାଧ୍ୟ ହେଇକିରି କାର୍ଟୁନ୍ ନେଇ ଆସିଲେ, କାହିଁକିନା ସିଏ ବହୁତ ହିଁ ଭାଙ୍ଗି ପଡ଼ୁଛି। ଶୁଣିଦେଇଛି, ଆମେ ତାକୁ ଡାଇରେକ୍ଟ କିଛି କଥା କହୁନା, ସେ ଶୁଣିଛି ଫାଷ୍ଟ। ଆମେ ଯାହା ଫୋନ୍ରେ କଥା ହଉ ସବୁ, କ'ଣ ହେଲା କ'ଣ ନାହିଁ, ଆମେ କଥା ହେବୁ ନା ଯାହା ହେଲେ ବି। ତ ସେ ଶୁଣିଦେଇଛି, ସେ ପୁରା ଇମୋସନାଲ୍ ହେଇଯାଇଛି ଯେ କ'ଣ ହେଉଛି ବୋଲି। ତ ମୁଁ ସେଥିପାଇଁକା କାର୍ଟୁନ୍ ତାକୁ ନେଲି, ସେ କାର୍ଟୁନ୍ ଦେଖୁଛନ୍ତି ଆଉ ମୁଁ ଏବେ ମୋ କାମ କରିବି। ଆଉ ଗୁମସୁମ ଗୁମସୁମ ଏମିତି ହୁଏ ନା, ଭୁଲିବା ପାଇଁ ଟିକେ ଟାଇମ୍ ଲାଗେ। ତଥାପି ମୁଁ କିଛି ପରସେଣ୍ଟ ଭୁଲି ଯାଇଛି। କାଲି ଯେମିତି କହିଲା, ମୋ ସବସ୍କ୍ରାଇବର କେତେଜଣ ମୋତେ କାଲି କଲ୍ କରିଥିଲେ, ଚାଟିଂ କରିଥିଲେ ଇନଷ୍ଟାରେ। ଆଉ ତ ତା ଭିତରେ ମୁଁ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି 50%, ଆଉ 50% ବାକି ଅଛି। ତ ଟାଇମ୍ ତ ହିଁ ଲାଗିବ। ଆଉ ହଁ, ଆଉ ଗୋଟେ କଥା ମନେ ପଡ଼ିଲା ଯେ ମୁଁ ଛାଡ଼ିଥିଲି ବ୍ଲଗ୍, ଦେଇ ମୁମ୍ବାଇରେ ବୁଲୁଥିଲା। ଏଇଟା ମୁଁ ଆପଣମାନଙ୍କୁ ଅଲରେଡ଼ି କହିଥିଲି ଯେ ଦେଇ ମୁମ୍ବାଇରେ କେମିତି କ'ଣ ମଜାମସ୍ତି କରିବ, ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ମୁମ୍ବାଇରେ ବୁଲିଲା କି ଯାହା କଲା କି ମୁଁ ଯାହା ସେୟାର କଲି, ତ କ'ଣ ଶୋ କଲା? ମୋର ଡେଲି ବ୍ଲଗ୍ ମିନ୍ସ ମୋ ଡେଲି ବ୍ଲଗ୍ରେ ଯାହା ଯାହା ଆସିବ, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଥିରେ ଶୋ କ'ଣ ହେଲା, ମୁଁ କିଛି ବୁଝିପାରିଲିନି। କିଏ ଜଣେ ଆସି କମେଣ୍ଟ କଲେ ଯେ ବହୁତ ଶୋ କରୁଛ କ'ଣ? ମୁଁ କିଛି ବି ଶୋ ମୋ ଲାଇଫ୍ରେ ମୁଁ ଶୋ କରେନି। ପ୍ଲସ୍ ଯାହା ଆସିବ ମୁଁ ସେସବୁ ନିଶ୍ଚୟ ସେୟାର କରିବି। ତା ମିନ୍ସ ନୁହେଁ ଯେ ଶୋ ଅଫ୍। ଶୋ ଅଫ୍ର ବହୁତ ସାରା ମିନ୍ସ ଅଛି। ସେୟାର କଲି ମିନ୍ସ ନୁହେଁ ଯେ ଶୋ ଅଫ୍। ମୁଁ ଆପଣମାନଙ୍କୁ ବି ଦେଖାଉଥିଲି ତ ଏମିତି ଏନ୍ଜୟ କରୁଛି, ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ସେ ତା ମିନିଂଟା ଥିଲା ଏଇଆ, ନୁହେଁ ଯେ ଶୋ ଅଫ୍। ତ ଏସବୁ ଯାଉଛି ମୁଁ ସାଇଜ୍ କରି ରଖିଦେବି, ଆଉ ଘର ସଫାଇ କରିବାର ଅଛି। ତ ମୁଁ ରହିଲି। ଆଉ ଯଦି ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଭାବିଲି ବ୍ଲଗ୍ କାହିଁକି ଆଉ ବନ୍ଦ କରିବି, ଛୋଟ ବ୍ଲଗ୍ଟେ ବନେଇକିରି ସେୟାର କରିଦେବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ମୋର ଏଇ ଗ୍ରସରୀ ସପିଂ କ'ଣ କ'ଣ ଆଣିଥିଲି, buy one get one free ବଢ଼ିଆ ଥିଲା, ବଢ଼ିଆ ଥିଲା କାଲି। ତ ଏ ସବୁତକ ମୋର ଗୋଟେ ମାସ ପାଇଁ ଜମା ବି ନୁହେଁ, ଏଇଟା ମୋର କିଛି ଦିନ ପାଇଁ ଯିବ। ପୁଣି ଗୋଟେ ଗୋଟେ ଜିନିଷ ଷ୍ଟାର୍ଟ କରିଦେବି ମାସ ଶେଷ ବେଳକୁ, 20 ତାରିଖ ଆଡ଼କୁ ମୋର କିଛି କିଛି ସରିବା ଷ୍ଟାର୍ଟ ହେବ, ଆଉ ତାପରେ ପୁଣି ଏଇଠୁ ଆଣିବା ଷ୍ଟାର୍ଟ ହେବ। ତ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ।